ଉପରେ ତଲିବି, ଅନଲାଇନ ପାଠ ପଢିବି, ମଧୁବାବୁ ସାଙ୍ଗେ ଲଢିବି, ନିଜ ଭବିଷ୍ୟତ ଗଲିବି।
ଆରେ ଗନ୍ଧର୍ବ, ବର୍ତ୍ତମାନ ଅନଲାଇନ ପାଠ ପଢା ହଉଛି।
ତାହେଲେ?
ତୁ ଘରେ ରହିକି ପଢିବା କଥା, ତୁ ପଢାପଢି ନ କରି କଣ ଆସି ଚଢାଚଢି କଲାଣୁ? ଓଲା ଭାଇ।
ତାହେଲେ
ଓଲା, ଓଲା, ଓଲା।
ତାହେଲେ ନମସ୍କାର।
ହଁ, ନମସ୍କାର।
ତାହେଲେ ମୁଁ ବୋଲେ ସେଇ ଅନଲାଇନ ପାଠ ପଢିବି ବୋଲି ଗଛ ଉପରେ ତଲୁଥିଲି।
ତୋ ବୋପା 14 ପୁରୁଷରେ କିଏ ପାଠ ପଢୁଥିଲା ହରେ?
ହଁ, ତାହେଲେ?
ପାଠ ତ ସମସ୍ତେ ଘରେ ବସିକି ପଢନ୍ତି। ତୁ କଣ ଗଛ ଉପରେ ଚଢିକି ପଢିବୁ ବେ?
ବିଶ୍ୱାସ କରନ୍ତୁ ତାହେଲେ, ଗଛ ଉପରେ ନ ଚଲିଲେ ପାଠ ବିଲକୁଲ ପଢି ହଉନି। ଘରେ ବସିକିରି ପାଠ କଥା ବିଲକୁଲ ନୁହଁ ତାହେଲେ।
ତୁ ପାଠ ଅପେକ୍ଷା ଅଧିକା ସାଠ ପଢୁଥିବୁ ଆଉ, ତେଣୁ ଘରେ କେମିତି ପଢିବୁ? ସେଇଥିପାଇଁ ଗଛ ଉପରକୁ ପଳେଇ ଆଇଛୁ ପଢିବୁ ବୋଲି ଆଉ।
ତାହେଲେ ଆପଣ ବୁଝୁନାହାନ୍ତି ଆଉ।
କଣ?
ପାଠ ଭଲ କି ତାଟ ପଲ, ଯାହା ପଲୁ ତ ପଲ, ଗଛ ଉପରେ ଚଢିବାକୁ ବାଧ୍ୟ।
କାଇଁ?
ଗଛ ଉପରେ ନ ଚଢିଲେ ଘରେ ଜମା ପାଠ ସାଠ କଥା ନୁହଁ।
କାଇଁ, କଣ ଘରେ କଣ ଘାସ ଉଠିଛି ନା କଣ ଘରେ ପଢି ହଉନି?
ଘରେ ବସିକି କି ପାଠ ପଢିବି ତାହେଲେ?
କାଇଁ?
ଘରେ ପଲା ପାଠ ପଢିବାକୁ ବସିଲା ବେଳକୁ ଖାଲି ସୁଦର୍ଶନ ଚକ୍ର ବୁଲୁଛି।
ସୁଦର୍ଶନ ଚକ୍ର ବୁଲୁଛି?
ହଁ, ତାହେଲେ।
କାଇଁ, ତମ ଘରେ କଣ ମହାଭାରତ ହଉଛି ନା କଣ?
ହୁଁ, ମହାଭାରତ ହଉନି ତାହେଲେ।
ଆଉ?
ଘରେ ମୋବାଇଲ ନେଟୱାର୍କ ପାଉନି। ଖାଲି ଗୋଲ ଗୋଲ ବୁଲୁ।
ଆରେ, ଘରେ ଯଦି ନେଟୱାର୍କ ପାଉନି ତାହେଲେ ବାହାରେ ବସିକି ପାଠ ପଢେ। ଆଉ ତୁ ଯୋଉ ଏଇ ଗଛ ଉପରେ ଚଢୁଛୁ, ବାଇଚାନ୍ସ ଖସି ପଡିବୁ ମାନେ ଗୋଡ ହାତ ପୁରା ଚଉତି ହେଇଯିବ, ଜୀବନ ସାରା ଖଟ ଉପରେ ଶୋଇକି ପଡିବୁ।
ଘରେ କି ବାହାରେ କୋଉଠି ନେଟୱାର୍କ ପାଉନି ତାହେଲେ। ଯୋଉଠି ହେଲେ ପାଠ ପଢିବାକୁ ହେଲେ ଗୋଟେ ଉଞ୍ଚା ଜାଗାରେ ଚଢିବାକୁ ପଡୁଛି ତାହେଲେ।
ତାହେଲେ ତୋ ବାପାକୁ କହୁନୁ କାନ୍ଧରେ ବସେଇକି ତତେ ସେ ପାଠ ପଢେଇବ। ହେଲେ ତୁ ଆଉ ଏ ଗଛରେ ଚଢିକି ପାଠ ପଢନା ଧନ।
ଏ ସରକାର କହିଲେ ସାର୍ ମାନେ ନିଜସ୍ୱ ଧାଲାରେ ପାଠ ପଢେଇବେ, ଛାତ୍ର ଛାତ୍ରୀ ମାନେ ନିଜସ୍ୱ ଧାଲାରେ ପାଠ ପଢିବେ। ଇଏ ସାଲେ ମୋ ନିଜସ୍ୱ ଧାଲାଟା କଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ଆରେ ଶୁଣୁ, ବର୍ତ୍ତମାନ ଏଇ କରୋନା ପାଇଁ ଚାରିଆଡେ ଲକଡାଉନ ହେଇଛି।
ହଁ, ତାହେଲେ।
ତେଣୁ ଶିକ୍ଷକ ମାନେ ତାଙ୍କ ସୁବିଧାରେ ପାଠ ପଢେଇବେ ଆଉ ଛାତ୍ରଛାତ୍ରୀ ମାନେ ତାଙ୍କ ସୁବିଧାରେ ପାଠ ପଢିବେ। ସରକାର ଏକଥା କହିନାହାନ୍ତି ଯେ ଛାତ୍ରଛାତ୍ରୀ ମାନେ ଗଛ ଉପରେ ଚଢିକିରି ପଢିବେ ଆଉ ଶିକ୍ଷକ ମାନେ ଇଲେକ୍ଟ୍ରିକ ଖୁଣ୍ଟି ଉପରେ ଚଢିକିରି ପଢେଇବେ।
ହଁ, ତାହେଲେ। ସରକାର ସିନା ବୁଦ୍ଧିଟା ବତେଇ ଦେଇକି ଗଲେ ବସିଲେ, ହେଲେ ଆମ ଛାତ୍ର ଛାତ୍ରୀ ମାନଙ୍କୁ ପାଠ ପଢିବାକୁ କେତେ ସଂଘର୍ଷ କରିବାକୁ ପଡୁଛି, ଆମେ ସେ କଥା ଜାଣିଛୁ ନା ଆଉ ସରକାର କାହିଁ ଜାଣିବେ?
ସରକାର ଯେତେ ସୁବିଧା କଲେ ତତେ ସେତେ ଅସୁବିଧା।
କଣ ତାହେଲେ?
ଆରେ, ଏଡ ବଡ ସ୍କୁଲ ବ୍ୟାଗ କାନ୍ଧରେ ପକେଇକି ସ୍କୁଲକୁ ଧାଉଁଥିଲୁ। ସରକାର ତତେ ଘରେ ବସିକି ମୋବାଇଲରେ ଅନଲାଇନ ପାଠ ପଢିବା ସୁବିଧା କଲେ।
ହଁ, ତାହେଲେ।
ତଥାପି ସେଥିରେ ତତେ ବାଧୁ, ପାଠ ପଢାଟା ତତେ ଗୋଟେ ପାହାଡ ଚଢା ଭଳିଆ ଲାଗୁଛି ଆଉ।
ପାହାଳ ତଲା ଭଳିଆ ଲାଗୁଛି କଣ କହୁଛନ୍ତି ତାହେଲେ?
ଆଁ?
ପାଠ ପଢିବା ପାଇଁ ହେଲେ ବେଲେ ବେଲେ ପାହାଳ ବି ତଲିବାକୁ ପଡେ।
ଆଁ?
ଇଏ ଗଛ ଉପରେ ଯେତେବେଳେ ନେଟୱାର୍କ ନ ଲାଗୁଛି, ଆମେ ସାଙ୍ଗସାଥି ଧରିକିରି ପାହାଳ ଉପରକୁ ଯାଇକି ପାଠ ପଢିବାକୁ ପଡୁଛି।
ହଁ, ହଁ। ଇସ୍, ତୁ ପୁରା ପଣ୍ଡିତ ହେଇଯିବୁ ଆଉ। ତୁ ପାଠ ପଢା ପାଇଁ ଯୋଉ ଭଳିଆ ସଂଘର୍ଷ କରୁଛୁ, ତତେ ତ ପୁରା ଏକଦମ ବିଦ୍ୟା ଯୋଦ୍ଧା ଆୱାର୍ଡ ଦବା କଥା ଆଉ।
ହଁ, ତାହେଲେ। ବୁଝିଲେ ତାହେଲେ? ଆପଣ ଯେମିତି ପିଲିୟଲ ୱାଇଜ ପାଠ ପଢଉଛନ୍ତି, ଆମେ ବି ସେମିତି ଆମର ଗୋଟେ ଲୋତିନି କରିଦେଇଛୁ ତାହେଲେ।
ଆଁ? କଣ?
ସୋମବାର ଦିନ ଗଛ ଉପରେ ତଲିକିରି ପାଠ ପଢିବୁ, ମଙ୍ଗଳବାର ଦିନ ପାହାଳ ଉପରକୁ ଯିବୁ, ବୁଧବାର ଦିନ ଛାତ ଉପରେ, ଗୁରୁବାର ଦିନ ବ୍ରିଜ ଉପରେ, ତାପରେ ଶୁକ୍ରବାର ଦିନ ବାଲକୁନିରେ, ଶନିବାର ଦିନ ପାଣି ଟାଙ୍କି ଉପରେ ତଲିକିରି ପାଠ ପଢୁଛୁ।
ହୋ, ଗନ୍ଧିଆ, ତୁ ଆଉ ତୋ ପାଠ ପଢାର ବୀରତ୍ୱ କାହାଣୀ ମତେ ଶୁଣାନି।
ହଁ, ତାହେଲେ।
ସରକାର ତମ ମାନଙ୍କ ପାଠ ପଢିବାକୁ ଯେତେ ସୁବିଧା କରିବାକୁ ଚେଷ୍ଟା କରୁଛ, ତମେ ମାନେ ତାକୁ ସେତେ ଜଟିଳ କରୁଛ।
ତାହେଲେ ଆମେ କଣ କଲୁ କହିଲେ? ଆମର ତ ନେଟୱାର୍କ ପାଉନି। ଆପଣ ଥଲକାଲଙ୍କୁ କହିକିରି ନେଟୱାର୍କ ଠିକ କଲେ ଦଉନାହାନ୍ତି, ଆମେ କାହିଁ ଏତେ ହଇରାଣ ପଡୁଛୁ?
ହଁ, ସରକାର ନେଟୱାର୍କ ଠିକ କରିବେନି କେମିତି? ଇଏ ପିଲାମାନେ ପାଠ ପଢୁଛନ୍ତି ବୋଲି ତାଙ୍କ ବାଇରେ ଗୋଟେ ଗୋଟେ ଫୋନ ଟାୱାର ଲଗେଇଦେବେ।
ଏଇ ତ ତାହେଲେ ଆପଣ ବିଲକୁଲ ବୁଝିବେନି ଆଉ।
କଣ ବେ?
ଆମ ଗାଁରେ ତାହେଲେ ମୋବାଇଲ ନେଟୱାର୍କ ଏତେ ଦୁର୍ବଳ ଆଉ କହନ୍ତୁନି।
ହଁ, ହଁ।
ଦିନେ ନେଟୱାର୍କ ଖୋଦି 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 ଯାଇକି ମୁଁ ପାଣି ଟାଙ୍କି ଉପରେ ତଲିଗଲି। ନେଟୱାର୍କ ଆସିଲା। ନେଟୱାର୍କ ଆଇଲା ବୋଲି ଗୋଟେ ହାଲା କରିଦେଲି ଯେ ଆମ ଗାଁରେ ଯେତେ ପିଲା ସବୁ ମୋବାଇଲ ଆଉ ଖାତା ପତ୍ର ଧରିକି ପାଣି ଟାଙ୍କି ଉପରକୁ ସବୁ ତଲିଗଲେ ଆଉ।
ତମେ ସବୁ ପଢୁଆ ପିଲା ଗୁରାକ ଆଉ। ଏରେ, ପାଣି ଟାଙ୍କି କଣ, ପଢିବା ପାଇଁ ତମେ ଦରକାର ପଡ଼ିଲେ ସ୍ୱର୍ଗକୁ ପଳେଇବ ଆଉ। ଆରେ, ତମେ ସବୁ ଏମିତି ହଉଛ, ତମ ଘରେ ତମ ବାପା ମା ତମକୁ ଆକଟ କରୁନାହାନ୍ତି?
ତାହେଲେ ବାପା ମା ଆମକୁ କଣ ଆକଟ କରିବେ ତାହେଲେ?
ଆଉ?
ଗଲୁ, ବାପା ମା ସରକାରଙ୍କ ଉପରେ ଗଲ ଗଲ ହଉଛନ୍ତି।
କାହିଁକି?
ତାହେଲେ ଯୋଉ ପର୍ଯ୍ୟନ୍ତ ପାଠ ପଢା କଥା କହିକିରି ମୁଁ ମୋବାଇଲ ଧରୁଛି, ସେ ବାପା ଆମର ମୋବାଇଲ ଦେଖି ପାରୁନାହାନ୍ତି।
ହଁ, ହଁ।
ତାପରେ କୁଆଡେ ବି ଯାଇପାରୁନାହାନ୍ତି।
ହଁ, ହଁ, ତୋ ବାପାର ଯଦି ଏତେ ମୋବାଇଲ ସଉକୁ, ତୋ ବାପାକୁ କହୁନୁ ତତେ ଗୋଟେ ଏକ୍ସଟ୍ରା ମୋବାଇଲ କିଣିକି ଦେଇଦବ।
ସେଥିପାଇଁ ଖାଲି ମୋ ଉପରେ ତିଲି ତିଲି ହୁଅନ୍ତି।
ଆଉ ଗୋଟାଏ ମୋବାଇଲ କି ବାପା ପୁଅ କାହିଁ ଭିଡା ଭିଡି ହଉଛ?
ତାହେଲେ ଆମର ସିନା ପଇସା ପତ୍ର ବାଲିଆ ବାଲି ହଉଛି ବୋଲି ଆମେ ଦୋହଲା ମୋବାଇଲ କିଣିକି ପାଠ ପଢିବୁ। ଯୋଉ ପିଲାଙ୍କର ପଇସା ପତ୍ର ନାହିଁ, ସିଏ କଣ ମୂର୍ଖ ହେବେ ସବୁ? ସରକାରକୁ କହୁନାହାନ୍ତି ସେମାନଙ୍କୁ ଗୋଟେ କଥା ମୋବାଇଲ କିଣିକିରି ଦେବେ।
ଦେବେ, ଦେବେ। ଆରେ, ସରକାର କହିଛନ୍ତି ତମ ସ୍କୁଲ ପିଲାମାନଙ୍କୁ ଏବେ ମୋବାଇଲ ଦେବେ।
ହଁ, ତାହେଲେ।
ହେଲେ ତମେ କଣ ଏତିକିରେ ସନ୍ତୁଷ୍ଟ ହବ? ୟା ପରେ ତମେ କହିବ ସରକାରକୁ କୁହନ୍ତୁ ଆମ ମୋବାଇଲ ସବୁ ରିଚାର୍ଜ କରିବେ।
ଇଏ ଯାହା ଜଣା ପଡୁଛି, ପାଠ ପଢିକି ତମେ ତମ ବୋପା ମାଙ୍କୁ ନ ପୋଷିକି ସରକାରଙ୍କୁ ବୋଧେ ପୋଷିବ ଆଉ।
ହେଇଠି ତାହେଲେ ଅନଲାଇନରେ ସପିଂ କଲେ ଯୋଉ ଜିନିଷ ସବୁ ମିଳେ, ସେ କେତେ ଭଲ ମଗେଇବା ବାଲା ଦାନେ ତାହେଲେ। ସେମିତି ଅନଲାଇନରେ ପାଠ ପଢିଲା ତ କେତେ ଭଲ, ଆମେ ଜାଣିଛୁ ନା ଆଉ ସରକାର କଣ ଜାଣିବେ କହିଲେ?
କଣ ତମେ?
ତାହେଲେ ଯଦି ପୁଲା ପାଠ ପଢଉନ୍ତି, ଆମେ ପିଲାମାନେ ଅଧା ପାଠ ପଢୁଛୁ, ବୁଝିଲେ?
ମାନେ ସାର୍ ପଢେଇଲା ବେଳେ ତମେ ବୋଧେ ଗେମ୍ ଫେମ୍ ଖେଳୁଛ ଆଉ।
ନାଇଁ ତାହେଲେ।
ଆଉ?
ସିଏ ପରା ଅଧେ ପଢେଇଲା ବେଳକୁ ଅଧେ କୁଆଡେ ଲୁଚି ଯାଉଛି, ଆମେ ଜାଣିପାରୁନୁ। ତାହେଲେ ଯଦି ପଲଉଛନ୍ତି, ଲାମ ଗୋଟିଏ ଭଲ ପିଲା, ସିଏ ଗତ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। କିନ୍ତୁ ଆମେ ଶୁଣିଲା ବେଳକୁ କଣ ହଉଛି କହିଲେ?
କଣ?
ଲାମର ଗୋଟିଏ ପିଲା ହେଇଛି।
ଏ ହେ, ଆରେ ତମେ ମୂର୍ଖ ଦଳ, ଯେତିକି ବୁଝୁଛ ବୁଝୁଛ, ଆଉ ଯାହା ବାକି ରହୁଛି ଅଭିଭାବକଙ୍କୁ ଲଗେଇକି ସାରଙ୍କୁ ପଚାରିକି ବୁଝିବ ନା ଆଉ।
ତାହେଲେ ବାପ ମାଙ୍କୁ କଣ କହିବୁ? ତାହେଲେ ବାପ ମାଙ୍କୁ କହିବାକୁ ଆମକୁ ଖରାପ ଲାଗୁଛି।
କାଇଁ କାଇଁ?
ଦିନେ ସାଲେ ଆମର ଅନଲାଇନ ପାଠ ପଢଉନ୍ତି, ଆମେ ବସିକି ପାଠ ପଢୁଛୁ, ତା ଭିତରେ ଏମିତି ଗୋଟା ତାହେଲେ ଫଟୋ ପଳେଇ ଆସିଲା, ଆମକୁ ତ ନିଜକୁ ଦେଖିବାକୁ ଖରାପ ଲାଗିଲା। ଆମେ ବାପା ମାଙ୍କୁ କଣ ପଚାରିବୁ କହିଲେ?
ଏ ହେ, ଆରେ ସେମିତି ଗୋଟେ ଘଟଣା ଘଟିଥିଲା। ସିଏ ଜଣେ ହେଡମାଷ୍ଟର ପଠେଇ ଦେଇଥିଲେ। ତାଙ୍କ ବିରୁଦ୍ଧରେ ଦୁନିଆ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯିବ। ସେଗୁଡା ତମେ ମୁଣ୍ଡରେ ପୁରାଅ ନାହିଁ।
ହଁ ତାହେଲେ।
ତମେ ଅନଲାଇନ ପାଠ ପଢ। ସରକାର ତମ ପାଇଁ ଏତେ ବ୍ୟବସ୍ଥା କରିଛନ୍ତି, ତମେ କଣ ଏମିତି ହଉଛ ମୁଁ ଜାଣିପାରୁନି।
ଅନଲାଇନରେ ପାଠ ପଢିବାକୁ ତାହେଲେ ଭାରି ଡର ଲାଗୁଛି, ତାହେଲେ ଆପଣ ବୁଝି ପାରୁନାହାନ୍ତି।
କାଇଁ, ସିଏ କଣ ବାଘ ନା ଭାଲୁ ଯେ ତମକୁ ଡର ଲାଗୁଛି ବା?
ନା, ତାହେଲେ ପାଠ ପଢୁ ପଢୁ ଏତେ ପ୍ରେସର ପଡୁଛି ଯେ ଆମେ ସିନା ସମ୍ଭାଳି ଯାଉଛୁ, ହେଲେ ମୋବାଇଲ ସମ୍ଭାଳି ପାରୁନି, ତାହେଲେ ମୋବାଇଲ ଫାଟି ଯାଉଛି।
ଏ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତେଣୁ ସରକାରଙ୍କ କହିବା କଥା, ପିଲା ଗୁଡାକ ଘରେ ବସିକି ମୂର୍ଖ ନ ହୁଅନ୍ତୁ, ଏମିତି ଅନଲାଇନ ରେ କିଛି କିଛି ପାଠ ପଢନ୍ତୁ। ବାକି ସ୍କୁଲ ଖୋଲିଗଲେ ଆଉ ଯାହା ବାକି ରହିଲା ସବୁ ପଢିଦେବେ, ଆଉ କଣ।
ଆଉ ସ୍କୁଲ କଥା କାହିଁ କହୁଛନ୍ତି ତାହେଲେ?
କାଇଁ?
ଆମର ତ ଏମିତି ଅନଲାଇନ ପାଠ ପଢି ବୋଲିକା ବର୍ଷ ଯାକ ଗଲା। ଏବେ ସରକାରଙ୍କୁ କହିଦିଅନ୍ତୁ, ଅନଲାଇନ ପରୀକ୍ଷା ବ୍ୟବସ୍ଥା କରିଦେବେ। ଆମ ରେଜଲ୍ଟ ବି ଅନଲାଇନ ପଳେଇ ଆସିବ। ତାପରେ ତ ଆମକୁ ସମସ୍ତେ ଅନଲାଇନ ପଣ୍ଡିତ ବୋଲି କହିବେ ଆଉ।
ସରକାର ତ ତୋ କଥା ଅନୁସାରେ ଯିବେ ଆଉ। ଅରେ, ତୁ ଘରେ ବସିକି ଅନଲାଇନ ପରୀକ୍ଷା ଦବୁ, ପରୀକ୍ଷା ଖାତାରେ ତୁ ଲେଖିଲୁ କି ତୋ ବାପା ଲେଖିଲା, ସେ କଥା କିଏ ଜାଣିବ? ତେଣୁ ସେ କଥା ହେଇପାରିବନି। ସରକାର ଆମ ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ମାନିକି ଆମକୁ ଚାଲିବାକୁ ପଡିବ।
ତାହେଲେ ମତେ ଲାଗୁଛି ଏଇଟା ଅନଲାଇନ ପାଠ ପଢା ନୁହଁ।
ଆଉ?
ଏଇଟା ହଉଛି ଫୋନ ଲାଇନ ପାଠ ପଢା।
ଚୁପ୍।